ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ବିରାଜିତ ଠାକୁରଙ୍କ ସମ୍ମୁଖରେ ନୂତନ ପାଞ୍ଜି ପୂଜା କରାଯାଇଛି। ଆସନ୍ତା ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ନୂତନ ପଞ୍ଜିକା ପ୍ରଚଳିତ ହେବ। ନୂତନ ପାଞ୍ଜି ଗଣନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଚମକିବେ। ତାଙ୍କ ରାଶିରେ ଏକାଦଶ ସ୍ଥାନରେ ବୃହସ୍ପତି ଥିବାରୁ ତାଙ୍କ ସମକକ୍ଷ କେହି ହୋଇପାରିବେ ନାହିଁ। ଶାସକ ବିଜେଡି ଦଳ ପ୍ରତି କୌଣସି ବିପଦ ନାହିଁ। ବିରୋଧୀଙ୍କ ଶକ୍ତି ସାମାନ୍ୟ ବଢ଼ିବ, କିନ୍ତୁ ଏହା ଶାସକ ଦଳକୁ ପ୍ରତିହତ କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବ। ସେ ରାଜ୍ୟକୁ ଆହୁରି ଦକ୍ଷ ନେତୃତ୍ୱ ପ୍ରଦାନ କରିବେ। ତେବେ ରାଜ୍ୟରେ ଧାର୍ମିକ ବିଭେଦ ସୃଷ୍ଟି ହୋଇପାରେ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି। ଏହି ଦିନର ପ୍ରମୁଖ ବିଶେଷତ୍ୱ ହେଉଛି ଦୋଳବେଦୀରେ ବିରାଜିତ ଠାକୁରଙ୍କ ସମ୍ମୁଖରେ ନୂତନ ପାଞ୍ଜି ପଠନ। ଏକ ବର୍ଷ ପର୍ଯ୍ୟନ୍ତ ପାଞ୍ଜିରେ ରହିଥିବା ପର୍ବପର୍ବାଣୀ, ଯାନିଯାତ୍ରା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିଭାଘର, ବ୍ରତଘର, ଶ୍ରାଦ୍ଧ, 12 ଗୋଟି ରାଶିର ଫଳ, ରାଜ୍ୟ ତଥା ଦେଶ ପାଇଁ ବର୍ଷଟି କେମିତି କଟିବ ସେ ସମ୍ପର୍କରେ ସମସ୍ତ ସୂଚନା ରହିଥାଏ।
ଚଳିତ ବର୍ଷ ବଡ଼ ଧରଣର ବାତ୍ୟା ବା ବନ୍ୟା ହେବାର ସମ୍ଭାବନା ନାହିଁ। ମୋଟାମୋଟି ଭାବେ ଦେଖିଲେ ଆମ ମୁଖ୍ୟମନ୍ତ୍ରୀଙ୍କର ରାଶି ଏବଂ ଗ୍ରହ ସ୍ଥିତି ଅନୁଯାୟୀ ଏଇ 2023-24 ନିଶ୍ଚିତ ଭାବରେ ଅନୁକୂଳ ସମୟ ଏବଂ ଏ ସମୟରେ ତାଙ୍କର ସ୍ଥିତିରେ ବା ତାଙ୍କର ସୁନାମରେ କୌଣସି କାଳିମା ଆସି ଲାଗିବ ନାହିଁ। କିନ୍ତୁ ଏଠାରେ ଆଉ ଗୋଟେ ଜିନିଷ ଜଣାପଡ଼ୁଛି, ଯେହେତୁ ଶନି ବର୍ତ୍ତମାନ କୁମ୍ଭରେ ରହୁଛନ୍ତି, ସେହେତୁ କିଛି ଯୁବବର୍ଗଙ୍କର ଗୁପ୍ତ ଶତ୍ରୁ ଆଚରଣ କରିବେ, କିନ୍ତୁ ସେମାନେ ଶାସକଙ୍କର କୌଣସି କ୍ଷତି କରିପାରିବେ ନାହିଁ। ସେମାନଙ୍କର ଶାସକଙ୍କର ଗ୍ରହ ସ୍ଥିତି ଅତି ବଳବାନ ଥିବାରୁ ସେମାନେ ପରାହତ ହେବେ।